ନମସ୍କାର। ଜଗତସିଂହପୁର ଜିଲ୍ଲାର ଏକ ସମୃଦ୍ଧ ଓ ଶସ୍ୟଶ୍ୟାମଳ ମାଟି, ଯେଉଁଠି ବିରାଜମାନା ଝଙ୍କଡ଼ର ମହାଦେବୀ ମା ଶାରଳା। ଯେଉଁ ମାଟି ମହାକବି ଆଦିକବି ସାରଳା ଦାସଙ୍କ ସିଦ୍ଧି ଓ ସାଧନାର ପୀଠ ଭାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରସିଦ୍ଧ, ସେ ମାଟି ମହାନଦୀର ସ୍ପର୍ଶରେ ଉଲ୍ଲସିତ ଆଉ ଐତିହାସିକ ଚେରିତୋଳ ନୌବାଣିଜ୍ୟର ଐତିହ୍ୟକୁ ନେଇ ଖୁବ୍ ଗରିମାମୟ। ହଁ, କଳିଙ୍ଗ ନୌବାଣିଜ୍ୟ ଇତିହାସରୁ ମିଳିଥିବା ତଥ୍ୟ ଅନୁସାରେ ଭାରତର ବନ୍ଦରଗୁଡ଼ିକ ମଧ୍ୟରୁ ଏହା ଥିଲା ଅନ୍ୟତମ। ସେତେବେଳର କଳିଙ୍ଗର ଚେରିତୋଳ ଆଉ ବର୍ତ୍ତମାନର ଓଡ଼ିଶାର ତିର୍ତ୍ତୋଲ। ଆମ ନେତା ଆଜି ଆସି ପହଞ୍ଚିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଠାରେ। ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକକୁ ନେଇ ଗଠିତ ଏ ବିଧାନସଭା କ୍ଷେତ୍ର। ଜଗତସିଂହପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଏଇଠି ଏ ମାଟିରେ ମତ ସାବ୍ୟସ୍ତ କରି ମୁଖିଆ ଭାବରେ ଯାହାଙ୍କୁ ଚୟନ କରିଛନ୍ତି ଜନତା, ଯାହାଙ୍କୁ ଜନପ୍ରତିନିଧିର ମାନ୍ୟତା ଦେଇଛି ଆମ ସମୃଦ୍ଧ ସଶକ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା, ଆଜି ସିଏ ଆମ ନେତା, ସେ ଡ଼.ରମାକାନ୍ତ ଭୋଇ।
ସେ ତ ମୋ ପାଖରେ ପାଠ ପଢ଼ୁଥିଲା। ପିଲାଟି ଭଳି ଶାନ୍ତ ସ୍ୱଭାବର ଥିଲା, କିନ୍ତୁ ତାର ଲିଡରସିପ୍ କ୍ୱାଲିଟିଟା ଥିଲା। ସେ ଭଲ ପଢ଼ୁଥିଲା, ଅଙ୍କ ଭଲ ହେଉଥିଲା, ଇଂଲିଶ ଭଲ ହେଉଥିଲା, ବିଜ୍ଞାନ ବି ଭଲ ହେଉଥିଲା। ଏମିତିକି ପିଲା ହିସାବରେ ତାର ଯେଉଁ କ୍ୟୁରିସିଟିଟା ଥିଲା, ମନରେ ଯେଉଁ ଆଗ୍ରହ ମନୋଭାବ ଥିଲା, ସେଟା ଭାରି ଭଲ ଲାଗେ। ଜନସେବା କରିବା ପାଇଁ ତାଙ୍କ ମନରେ ଯେଉଁ ଆଗ୍ରହଟା ଥିଲା, ସେଟା ପିଲାବେଳୁ ତ ସଦେ ତୁଳସୀ ଦୁଇ ପଟୁ ଆସିଲା ଭଳି ଫୁଟି ଉଠିଥିଲା।
ମୁଁ ଏଠିକି ଆସିଲି 15 ବର୍ଷ ହେଲା। ତା ଭିତରେ ମୁଁ କୌଣସି ନେତା ମନ୍ତ୍ରୀ କି ଏ ଗାଁକୁ ଆସିବାର ଦେଖିନି। ଫାର୍ଷ୍ଟ ଟାଇମ୍ ମୁଁ ଏ 15 ବର୍ଷ ଆସିଲା ଭିତରେ ଏ ଏମ୍ଏଲ୍ଏଙ୍କୁ ଦେଖିଲି ଯେ ଆମ ଗାଁକୁ ଦୁଇ ଦୁଇ ଥର ଆସିଛନ୍ତି। ଆଉ ତାପରେ ବି ସିଏ ଆସି ଭଲ କଥା କହିଛନ୍ତି, ଆମ ସାଙ୍ଗରେ ମିଶିଛନ୍ତି।
ଆମର ଏବେ ଗୋଟେ ଦାଦାଙ୍କର ଦେହାନ୍ତ ହେଇଥିଲା। ଆମେ ତାଙ୍କୁ କହିଥିଲୁ, ଦେଇଥିଲୁ ନିମନ୍ତ୍ରଣ। ନିମନ୍ତ୍ରଣ ଦେଲା ପରେ ସେ 10ଟା ରାତି 10:30 ସୁଦ୍ଧା ଆସିକି ପହଞ୍ଚିଲେ। ଯାହା ଆମ ଭାଇମାନେ ସବୁ ବସିକିରି ଯାହା ଉପଦେଶ ଦେଇଗଲେ, ସବୁଟା ଭଲ ଦେଲେ। ଏମିତି ଏମ୍ଏଲ୍ଏ ଆମକୁ ଆଉ କେବେ ପାଇବୁନି କି ଆଗରୁ ବି କେବେ ପାଇନଥିଲୁ। ଏମ୍ଏଲ୍ଏ ହେଉଛନ୍ତି ବହୁତ ଲୋକ, ରମା ଆମର ଶ୍ରେଷ୍ଠ ବିଧାୟକ।
25 ବର୍ଷ ଭୋଟ ଦେବା ଭିତରେ ଆମେ ଏମ୍ଏଲ୍ଏଙ୍କର କଥା ଶୁଣୁଛୁ, କିନ୍ତୁ ଏମ୍ଏଲ୍ଏକୁ ଆଖିରେ ଦେଖିନଥିଲୁ, ଫଟୋ ଆକାରରେ ଦେଖୁଥିଲୁ, ଏ ବିଷ୍ଣୁଚରଣ ଦାସ, ଇଏ ଅମକ ସମକ ଏସବୁ ଦେଖୁଥିଲୁ। କିନ୍ତୁ ରମା ଭାଇ ଆମେ କହିଦେଲେ ଆମ ପାଖକୁ ଆସି ଯାଉଛନ୍ତି। ଆଉ ଆମର ସୁଖର ଦୁଃଖର ସାଥୀ, ଯେମିତି ଭଗବାନ ଯେମିତି ଭକ୍ତର ସାଥ ଦିଅନ୍ତି, ସେମିତି ରମା ଭାଇ ଆମର ସାଥ ଦେଉଛନ୍ତି।
ଆସିକି 64 ବର୍ଷ ହେଲାଣି, ବହୁତ ଏମ୍ଏଲ୍ଏ ଦେଖିଛି। ତାପରେ ଆଉ ବହୁତ ଏମ୍ଏଲ୍ଏକୁ ଆମେ କଥା କହିଛୁ, ଆମର ଦୁଃଖ ସୁଖ ଜଣେଇଛୁ, କିନ୍ତୁ ହେଲେ ଆମ ପାଖକୁ ସେମାନେ ଆସନ୍ତି ନାହିଁ। ଆଉ ସେ ଆଜି ଆମେ କାଲି କହିଲେ ବି ଆଜି ଆସିକି ଆମ ପାଖରେ ପହଞ୍ଚନ୍ତି ଏବଂ ସୁଖ ଦୁଃଖର ସାଥୀ ରମା ଭାଇ ଆମର।
ରମା ଭାଇ ଆମର ଦୁଃଖ ସୁଖରେ ସବୁଥିରେ ସାଥ ଦେଉଛନ୍ତି। ଭଲରେ ମନ୍ଦରେ ରାତି ଅଧ ତିନି ପରେ ଆମକୁ ଡାକିଲା କ'ଣ ଆମକୁ ଆସି ଠିଆ ହେଉଛନ୍ତି ଆମ ଦୁଆର ମୁହଁରେ। ଏମିତି ତ କେଉଁ ସରପଞ୍ଚ କତିକି ନାଇଁ ନ ଠିଆ ହେଉଥିଲେ, ଏମ୍ଏଲ୍ଏ କତିକି ସିଏ ଆସୁନଥିଲେ, ଶୁଣୁନଥିଲେ, ପାଞ୍ଚ ପଦରେ ଶୁଣୁନଥିଲେ ନା ଖାତିର କରୁନଥିଲେ। ସେ ଆମ ମଳିମୁଣ୍ଡିଆ ଠିକ୍ ସାହାଯ୍ୟ କରୁଛନ୍ତି।
ରମାକାନ୍ତ ଭୋଇ ଭଲ ଲୋକ, ଆମେ ଜାଣିଛୁ ପିଲାବେଳଠୁ, ଆମେ ତାଙ୍କ ଗୁଣଗ୍ରାମ ଜାଣିଛୁ। ସେ ଭଲ ଲୋକ, ଡାକିଲେ ଦୁଆର ମୁହଁକୁ ଚାଲି ଆସୁଛନ୍ତି। ଆଉ କେଉଁ ଏମ୍ଏଲ୍ଏ ଆସିବ?
ଯୋଉଠି ଥିବେ ରମା ଭାଇ, ଭୋଟ ଦବୁ ସେଇଠି।
ଜଗତରେ ନ୍ୟାୟର ସଂସ୍ଥାପନା ପାଇଁ ସେ ହେଇପାରନ୍ତି କେବେ ଶାନ୍ତ, କେବେ ଅଶାନ୍ତ। ସେ ହିଁ ପ୍ରାରମ୍ଭ, ସେ ହିଁ ପ୍ରାନ୍ତ, ଯୁଗେ ଯୁଗେ ଅନ୍ୟାୟକୁ କରିଛନ୍ତି ଅନ୍ତ। ସେ ରମାଙ୍କର କାନ୍ତ, ରମାକାନ୍ତ, ସ୍ୱୟଂ ପାଳନକର୍ତ୍ତା ବିଷ୍ଣୁ। ତାଙ୍କ ପାଇଁ ତ ସନ୍ତୁଳିତ ଅଛି ଏହି ମହି। ଆଜି କିନ୍ତୁ ଆମେ ଆମ ପାଖରେ ଯିଏ ଅଛନ୍ତି ଅନ୍ୟ ଜଣେ ରମାକାନ୍ତଙ୍କ କଥା ଦେବୁ କହି। ତିର୍ତ୍ତୋଲ ଚେନ୍ନାଇ ସୁପର କିଙ୍ଗସ୍ ହେଲେ ଅଟନ୍ତି ସେ ମାହି, ଜନତା କଲମ ହେଲେ ସେ ଅଟନ୍ତି ସାହି, ଜନତା ନଈ ହେଲେ ସେ ଯାଆନ୍ତି ବହି। ଏ କଥା ମତଦାତା ମତ ଦେଇ ଦେଇଛନ୍ତି କହି, ଆଉ ଯାହାଙ୍କୁ ରଖିଛନ୍ତି ବିକାଶ ପାଇଁ ଦାୟୀ, ସେ ଡ଼.ରମାକାନ୍ତ ଭୋଇ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।
ବିରିଡ଼ି ପିରତି କିମିଆ କଲା, ତିର୍ତ୍ତୋଲ ବିଧାୟକ ନିଖୋଜ ହେଲା, ଏ ପୋଷ୍ଟର କିଏ ମାରିଲା?
ଯେଉଁଦିନ ପୋଷ୍ଟର ମରାଗଲା ତା 2 ଦିନ ପୂର୍ବରୁ ମୁଁ ସେଇ ମା ଶାରଳାଙ୍କ ପାଖକୁ ଯାଇଥିଲି ଗୋଟେ ପ୍ରୋଗ୍ରାମରେ। କିଛି ଲୋକ ଅଛନ୍ତି ସମାଜରେ।
ଭଲକୁ ବି ପ୍ରଚାର କରନ୍ତି, ଖରାପକୁ ବି ପ୍ରଚାର କରନ୍ତି।
ଭଲଟାକୁ ଖରାପ କରିକି ପ୍ରଚାର କରନ୍ତି।
ଭଲଟାକୁ ବି ଖରାପ କରି ପ୍ରଚାର କରନ୍ତି।
ହଁ,
ତେଣୁ ସେଇ ଆଙ୍ଗେଲରେ ସେ ତା ଦ୍ୱାରା ମୋତେ ତ ଖୁସି ଲାଗିଲା, ଯାହା ହଉ ମୋ ନାଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ମୋତେ ମିଡ଼ିଆ ସାମ୍ନାକୁ ଆସିଲି, ଓଡ଼ିଶା ସାରା ବି ମଧ୍ୟ ଚାଲିଲା କଥା, ଲୋକ ଜାଣିଲେ ତ ତିର୍ତ୍ତୋଲର ବିଧାୟକ ଡ଼. ରମାକାନ୍ତ ଭୋଇଙ୍କ କଥାଟା ତ ସବୁଆଡ଼େ ପ୍ରଚାର ପ୍ରସାର ହେଲା। ଯୁଆଡ଼େ ଯୁଆଡ଼େ ପ୍ରୋଗ୍ରାମକୁ ଯାଏ ସମସ୍ତଙ୍କୁ ମୁଁ ଜଣେଇକି ଯାଏ ଏବଂ ତା ଦ୍ୟାଟ୍ରୁ ବି ମୁଁ ଗୋଟେ ମୋର ସିଟ୍ ବନେଇକିରି, ପ୍ରୋଗ୍ରାମ ସିଡ୍ୟୁଲ୍ ବନେଇକିରି ଯାଏ।
ତିର୍ତ୍ତୋଲ ବିଧାୟକ ହଜି ଯାଇଥିଲେ, ରହିଥିଲେ କେଉଁଠି? ଲୋକଙ୍କ ହୃଦୟରେ।
ଏସ୍, ଜୀବନରେ ମୁଁ ଶିକ୍ଷକତା କରିଛି ଗାଜିଆବାଦରେ। ମୁଁ ସେଣ୍ଟ୍ରାଲ ସ୍କୁଲରେ ବି କମ୍ପ୍ୟୁଟର PGTରେ ମୁଁ ଶିକ୍ଷକତା କରୁଥିଲି। ବିଭିନ୍ନ ସଫ୍ଟୱେର୍ ଅର୍ଗାନାଇଜେସନ୍ ବି ମଧ୍ୟ କାମ କରିଛି। ସବୁଠୁ ଡିଫିକଲ୍ଟ ଟାସ୍କ ହେଉଛି ପଲିଟିକ୍ସ। ଆପଣ ଭଲ କଲେ ଲୋକ କହିବେ, ଖରାପ କଲେ ବି ମଧ୍ୟ ଲୋକ କହିବେ।
ନିଜ ନାଁକୁ ପୋଷ୍ଟର କରିକି ମାରିବା ପାଇଁ ସମୟ ନଥିଲା, ଲୋକଙ୍କ କାମ କରୁ କରୁ ବିରୋଧୀମାନେ ସହଜ କରିଦେଲେ।
ସହଯୋଗ କଲେ। ମୋ ନାଁକୁ ଏତେ ପରିଶ୍ରମ କରିକିରି, ମୋ ଫଟୋ ଲଗେଇକିରି, ମୋ ନାଁ ଲେଖିକିରି ଯେତେବେଳେ ଏତେ ବଡ଼ ଆଡ଼ଭର୍ଟାଇଜ ମୋ ପାଇଁ କଲେ, ସିଏ ଯେଉଁ ପୋଷ୍ଟର ବନେଇଲେ, ଆମର ପ୍ରଚାର ପ୍ରସାର କଲେ। ଆମ ବିରୋଧରେ ଯିଏ କୁହନ୍ତି ସେ ହେଉଛନ୍ତି ଆମର ବନ୍ଧୁ। ପଲିଟିକ୍ସରେ ଯଦି ଆପଣଙ୍କୁ ଗ୍ରୋ କରିବାର ଅଛି, ଆପଣଙ୍କୁ ସେସବୁକୁ ପଜିଟିଭ୍ ନେଇକରି ଚାଲିବାକୁ ପଡ଼ିବ।
ତେବେ ଆମେ କହିପାରିବା ଆଜ୍ଞା, ବିରୋଧୀମାନେ ଆପଣଙ୍କୁ ହଜେଇ ଦେଇଥିଲେ। ହେଲେ ଆପଣ ଛୋଟବେଳେ ହଜି ଯାଉଥିଲେ କି ନାହିଁ, ଯେମିତି ବାପା ମା ଖୋଜିବାକୁ ପଡ଼ିବ?
ମୋର ଲାଇଫ୍ରେ ମୁଁ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଥିଲି ପାଠପଢ଼ା, ମୁଁ ଆଉ କିଛି ଆଙ୍ଗେଲରେ ନଥିଲି।
ଆପଣ ବଢ଼ିଛନ୍ତି ଗାଁରେ, ପଢ଼ିଛନ୍ତି ଗାଁରେ।
ମାମୁଁ ଘରେ ରହିଥିଲି। ମାମୁଁ ଘରେ ମୋ ପାଖ ଗାଁ ଉକୁନ୍ଦରା ପଞ୍ଚାୟତ, ଉକୁନ୍ଦରା ରହିକି ପାଠ ପଢ଼ିଥିଲି ସେଭେନ୍ଥ ପର୍ଯ୍ୟନ୍ତ। ସେଭେନ୍ଥ ପରେ ମୁଁ ଗଲି ମୋ ଗାଁ ପାଖରେ ହାଇସ୍କୁଲ ଥିଲା, ସେଠିକି ଗଲି।
ଆପଣ ହାଇସ୍କୁଲ ପଢ଼ିବା ସମୟର ଗୋଟେ ଘଟଣା ଯାହା ଆମ ପାଖରେ ତଥ୍ୟ ଅଛି, ଜଣେ ଅଙ୍କ ଶିକ୍ଷକ ମାନେ ଗଣିତ ପଢ଼ୁଥିବା ଶିକ୍ଷକ ସାହିତ୍ୟରେ କହିଥିଲେ ଆପଣଙ୍କୁ ଯେ ଶିଳ ଶିଳୁପୁଆ ଗଗନେ ଉଡ଼ୁଛି, ଏ ଶିମିଳି ତୁଳାକୁ କିଏ ଧରିବ? କ'ଣ ପାଇଁ ଆଜ୍ଞା?
ମୁଁ ଯେତେବେଳେ ଏଇଟ୍ଥ କ୍ଲାସ୍ରେ ଗଲି, ମୋ ଗାଁ ସ୍କୁଲକୁ ଗଲି, ଜୟନ୍ତୀଗ୍ରାମ ହାଇସ୍କୁଲ ବାସନ୍ଦରା, ଯେତେବେଳେ ମୁଁ ସେଠି ଗଲି, ମୁଁ ସେତେବେଳେ କେଉଁଠି ଟ୍ୟୁସନ୍ ହେଉନଥିଲି, ନିଜେ ପାଠ ପଢ଼ୁଥିଲି। ସେଇ ସମୟରେ ସାର୍ ମୋତେ କ୍ଲାସ୍ରେ ଥରେ ଦୁଇଥର ଡାକିଥିଲେ, ମୁଁ ଆନ୍ସର୍ ଭୁଲ କରିଥିଲି। ସେଥିପାଇଁ ସାର୍ ମୋତେ ସଦାବେଳେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ହେ ୟାକୁ ଆସେ ନାହିଁ, ପାଠ ଜାଣିନି, ଇଏ କରିନି, ସିଏ କରିନି। ସେତେବେଳେ ମୋ ମନ ଭିତରେ ଗୋଟେ ଜିଦି ଆସିଲା ଯେ ସାର୍ଙ୍କୁ ମୁଁ ଏଇଭଳି ଦେଖେଇବି ଯେ ନାଇଁ, ମୁଁ ବି ମଧ୍ୟ ସେମିତିଆ ଷ୍ଟୁଡେଣ୍ଟ ନୁହଁ, ମୁଁ ବି ମଧ୍ୟ ଭଲ ଷ୍ଟୁଡେଣ୍ଟ। ତେଣୁ ସେଇ ଜିଦି ନେଇକିରି ମୁଁ ଟ୍ୟୁସନ୍କୁ ଗଲି, ଟ୍ୟୁସନ୍ରେ ପାଠ ପଢ଼ିଲି, ଦିନ ରାତି ଫୋକସ୍ କଲି ଯେ ତାଙ୍କରି ସବଜେକ୍ଟରେ ମୁଁ ଯେମିତି ନମ୍ବର ୱାନ୍ ହେବି, ମ୍ୟାଥରେ ନମ୍ବର ୱାନ୍ ହେବି। ଠିକ୍ 3 ମାସ ପରେ ସେ ସେମିତି ଗୋଟେ ବ୍ଲାକ୍ ବୋର୍ଡ଼ରେ ଆମକୁ ଡାକନ୍ତି, ଲୋକ ପିଲାମାନଙ୍କୁ ଡାକନ୍ତି ଯେ ଆସ ମ୍ୟାଥ୍ କରିବା ପାଇଁ। ମୁଁ ଯେତେବେଳେ ସବୁ ପିଲାମାନଙ୍କୁ ଡାକିଲେ, 3-4 ପିଲାମାନଙ୍କୁ ଚାହିଁଲେ କହିପାରିଲେନି। ମୁଁ ସେଇଠୁ କହିଲି, ସାର୍ ମୋତେ ଥରେ ଟିକେ ଚାନ୍ସ ଦିଅନ୍ତୁ। ସାର୍ ସେତେବେଳେ ମଧ୍ୟ ତାଙ୍କ ନଜରରେ ଥିଲା ଯେ ଇଏ ରମାକାନ୍ତ ଭୋଇ ମାନେ ସେଇ ଲେବୁଲର ଅଛି ମ୍ୟାଥର। ସେଇଠି ସେ ଷ୍ଟେଟମେଣ୍ଟ କହିଥିଲେ, ଶିଳ ଶିଳୁପୁତା ଗଗନ ଉଡ଼ୁଛି, ଶିମିଳି ତୁଳା କହୁଛି ମୋତେ ଧର। ମୁଁ କଲି, କରିସାରିକିରି ସକ୍ସେସ୍ ହେଲି, ରେଜଲ୍ଟ ଭଲ, ମାନେ ଆନ୍ସର୍ ବି ମଧ୍ୟ ମିଳିଲା। ସେତେବେଳେ ସାର୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ତୁ କେମିତି କରିଦେଲୁ? ମୁଁ କହିଲି ସାର୍ ଆପଣ ମୋତେ ଯେଉଁ 3-4 ମାସ ତଳେ ଅଣ୍ଡର ଏଷ୍ଟିମେଟ୍ କରିଥିଲେ, ମୋତେ ଗାଳି କରିଥିଲେ, ମୋତେ କହିଥିଲେ ତୋର ଦ୍ୱାରା ପାଠ ହେବନି, ଭଲ ହେଉନି, ମ୍ୟାଥ୍ ହେଉନି, ସେଇ କଥାଟା ମୋ ମନ ଭିତରେ ଜିଦି ଧରିଥିଲା ଯେ ମୁଁ ସାର୍ଙ୍କ କ୍ଲାସ୍ରେ ମ୍ୟାଥ୍ରେ ଫାଷ୍ଟ ହେବି। ତେଣୁ ସେବେଠାରୁ ମୁଁ ଦିନ ରାତି ପରିଶ୍ରମ କରୁଥିଲି। ଏବେ ଆପଣ ଏଇ ଏକ୍ସରସାଇଜ୍ରେ ଯେକୌଣସି କୋଶ୍ଚିନ୍ ପଚାରିବେ, ମୁଁ ସବୁ ଯାକ କରିଦେବି।
ଏ ପାଠପଢ଼ାଟା ଯେମିତି ଆପଣଙ୍କର ଜିଦି ଥିଲା, ଆପଣ ଜିଦିଆ ସ୍ୱଭାବର ଥିଲେ କି ନାହିଁ ଛୋଟବେଳେ?
ଜିଦିଆ ନୁହଁ, ବଟ୍ ପଜିଟିଭ୍ କଥା ନେଇକିରି ମୁଁ ଜିଦି କରେ ଏବଂ ସେଇଟା କେମିତି ସକ୍ସେସ୍ ହେବ ମୁଁ ସେଥିପାଇଁ ଲାଗି ରହେ।
ମ୍ୟାଟ୍ରିକ୍ ପରୀକ୍ଷା ଦେଲେ, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ, ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଆପଣ।
ଆମର 60 ଜଣ ପିଲା ଥିଲୁ, ଆମେ ପରୀକ୍ଷା ଦେଲୁ। ମୁଁ ସେ ଯାଇ ହଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟିଏ ପିଲା ଫାର୍ଷ୍ଟ କ୍ଲାସ୍ ପାଇଥିଲି 1992 ମସିହାରେ ଜୟନ୍ତୀଗ୍ରାମ ହାଇସ୍କୁଲ ବାସନ୍ଦରାରୁ।
ତାପରେ ଏ ଯେଉଁ ପଢ଼ାପଢ଼ିର ଗତି ତିର୍ତ୍ତୋଲରୁ କୁଆଡ଼େ କୁଆଡ଼େ ସବୁ ଗଲା ଆଜ୍ଞା?
ଯୁକ୍ତ 2 SBM କଲେଜରେ ମୁଁ ପଢ଼ିଲି। ତାପରେ +3 ମଧ୍ୟ SBM କଲେଜରେ ପଢ଼ିଲି।
+3 କ'ଣ ଅନର୍ସ ତାର?
+3 ସାଇନ୍ ମାନେ ଇଏ ଥିଲା ଆମର ମ୍ୟାଥ୍ ଅନର୍ସ ଥିଲା, ମୁଁ ସେଇଠି ରହିଲି।
ଆଜ୍ଞା, ଗଣିତ ଗୋଟେ ଲାଗିକି ରହିଗଲା ଆପଣଙ୍କ ଜୀବନ ସାଙ୍ଗରେ।
ଗଣିତ ଲାଗି ରହିଲା।
ହଁ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେତେବେଳେ MCA ପାଇବା, MCA qualify କରିବା ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ ଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ। କିନ୍ତୁ ମୁଁ ଫାର୍ଷ୍ଟ ଚାନ୍ସରେ 66 ର୍ୟାଙ୍କରେ ଅଲ୍ ଓଭର ଓଡ଼ିଶାରେ ମୁଁ ପାଇଥିଲି ଏବଂ ମୁଁ IGIT ସରାଙ୍ଗରେ ମୁଁ MCA କରୁଥିଲି। କିନ୍ତୁ IGIT ସରାଙ୍ଗରେ ପାଠ ପଢ଼ିବା, ତାପରେ ଦିଲ୍ଲୀ ଯାଇକରି ପ୍ରୋଜେକ୍ଟ କରିବା, LRS TB hospital ଥିଲା ସେଠି ଏବଂ JNUକୁ ମିଶେଇକିରି ପ୍ରଫେସରଙ୍କ ପାଖରେ ମୁଁ ଗୋଟେ ପ୍ରୋଜେକ୍ଟ ବି ମଧ୍ୟ ପଢ଼େଇଥିଲି। ପେସେଣ୍ଟ ବିଲିଂ ସିଷ୍ଟମ୍ ମୋର 6 ମନ୍ଥ ପ୍ରୋଜେକ୍ଟରେ ମୁଁ ସେଠି ଡେଭଲପ୍ କରିଥିଲି।
ଗ୍ରାଜୁଏସନ୍ରେ ଅନର୍ସଟା ମ୍ୟାଥ୍ ଥିଲା, ମାନେ ଭଲ ଅଙ୍କ ଆପଣ କଷୁଥିଲେ। ତାପରେ ସଂଗଳକ ପାଠ ମାନେ କମ୍ପ୍ୟୁଟର ପାଠ ପଢ଼ିଲେ।
ଏଇ ଯେଉଁ ପାଠପଢ଼ା ସମୟରେ ଛାତ୍ର ରାଜନୀତି କେମିତି ଥିଲା?
ରାଜନୀତିକୁ ଭଲ ପାଉନଥିଲି। ମୋର ଗୋଟେ ଲାଇଫ୍ରେ ଗୋଟେ ଛୋଟିଆ କଥା କହୁଛି। ମୋ ବାପାଙ୍କର ବାପା ରହୁଥିଲେ ଦୂରରେ, ଏଗ୍ରିକଲଚର ଓଭରସିୟର ଥିଲେ, ଦୂରରେ ରହୁଥିଲେ। ତାଙ୍କ ଦେହ ବହୁତ ବାରମ୍ବାର ଖରାପ ହେଉଥିଲା। ସେତେବେଳେ ବିଷ୍ଣୁ ଦାସ ଆମର MLA ଥିଲେ। ମୁଁ ତାଙ୍କ ପାଖକୁ ଗ୍ରାଜୁଏସନ୍ ପଢ଼ିଲା ବେଳେ ବହୁତ ଥର ଗଲି। ମୁଁ କହିଲି, ଭାଇ, ମୋ ବାପାଙ୍କୁ ଟିକେ ଟ୍ରାନ୍ସଫର୍ କରି ଆଣନ୍ତୁ, ଆପଣ ହାତ ଲେଖାରେ ମଧ୍ୟ ହେଇପାରିବ, ଆଣନ୍ତୁ। ମୁଁ ବହୁବାର ଗଲି, କିନ୍ତୁ ଭାଇ ମୋର ଆଜି ତ ସ୍ୱର୍ଗରେ ଅଛନ୍ତି, କିନ୍ତୁ ମୋତେ କରେଇଲେ ନାହିଁ, ଶେଷ ପର୍ଯ୍ୟନ୍ତ ବି କରିନଥିଲେ। ବିଷ୍ଣୁ ଭାଇ ଆସିଥିଲେ ପ୍ରଚାର କରିବାକୁ। ମୁଁ ରାଗିକିରି କହିଥିଲି, ମୁଁ କହିଲି, ଭାଇ, ଆମେ ଆପଣଙ୍କୁ ଭୋଟ ଦେବୁ ନାହିଁ, ଆପଣ ରାଜନେତା ମାନେ ହେଉଛନ୍ତି ମିଛୁଆ ଲୋକ, ଗୋଟେ ଛୋଟିଆ କାମ କରିପାରିଲେନି, ଆମେ କାହିଁକି ଆପଣଙ୍କୁ ଭୋଟ ଦେବୁ? ସେବେଠୁ ମୁଁ ଗୋଟେ ରାଜନୀତି ପ୍ରତି ମୋର ଗୋଟେ ଘୃଣା ଭାବ ଥିଲା, ରାଜନେତାଙ୍କ ପ୍ରତି ମୋର ଘୃଣା ଭାବ ଥିଲା ଯେ ନାଇଁ, ଏମାନେ ମିଛ କୁହନ୍ତି, ମିଛୁଆ, ଏମାନେ କାମ କରନ୍ତି ନାହିଁ ଏବଂ ଲୋକଙ୍କୁ ବାରମ୍ବାର ଦୌଡ଼ନ୍ତି।
ଆପଣଙ୍କର ତ ମାନେ କମ୍ପ୍ୟୁଟରରେ ମ୍ୟାଥରେ ଭଲ ନଲେଜ ଥିଲା, ହେଲେ କଲେଜ ବେଳେ ପ୍ରେମର ନଲେଜଟା କେମିତି ଥିଲା ଆଜ୍ଞା?
ନା, ସେସବୁ ଉପରେ ମୁଁ କନସେନ୍ଟ୍ରେଟ୍ ନଥିଲା, କାରଣ ମୋର ଗୋଟିଏ ଫୋକସ୍ ଥିଲା କେମିତି ମୋ ଅବଜେକ୍ଟିଭରେ ପହଞ୍ଚିବି ଏବଂ ସେସବୁଟାକୁ ବହୁତ ଦୂରରେ ମୁଁ ରହୁଥିଲି ସେସବୁ।
ପାଠପଢ଼ା ସରିଗଲା, ପ୍ରଥମ ଚାକିରି କେଉଁଠି କଲେ?
ALT centre Ghaziabad ଯେଉଁ ସେଣ୍ଟ୍ରାଲ ସ୍କୁଲରେ PGT computer science କମ୍ପ୍ୟୁଟରରେ ମୁଁ ସେଠି ଜଏନ୍ କରିଥିଲି। ତାପରେ DFS ଦିଲ୍ଲୀରେ ସଫ୍ଟୱେୟାରରେ ମୁଁ ଜଏନ୍ କଲି। ତାପରେ ଦିଲ୍ଲୀରେ ରହିଲି, କିଛି ବର୍ଷ କାମ କରିଛି। ସେତେବେଳେ ଯେତେବେଳେ WTC ଉପରେ ଉସ୍ମାନ ବିନ୍ ଲାଡେନ୍ ଯେଉଁ ଆଟାକ୍ କଲେ ଆମେରିକା ଉପରେ, ସେତେବେଳେ ସଫ୍ଟୱେୟାର କ୍ରାସ୍ ହେଇଗଲା। ତାପରେ ପରେ ମୁଁ ସେଇଠୁ ସୁଇଚ୍ ଓଭର୍ କଲି ଟିଚିଂକୁ। କିମ୍ସରେ ପାଠ ପଢ଼େଇଲି, ତାପରେ ହଁ କମ୍ପ୍ୟୁଟର ସାଇନ୍ସରେ PhD କଲି, ଉତ୍କଳରୁ PhD କଲି। PhD କରିକିରି ମୋର ପ୍ରଫେସନ୍ ସେଇ ଆଙ୍ଗେଲରେ ନେଉଥିଲି।
ସରକାର ଆପଣଙ୍କୁ କେମିତି ପାଠ ପଢ଼େଇବେ ସେ ବ୍ୟବସ୍ଥା ବି କଲେ, ମାନେ ଆପଣ ଫୁଲ ଧରିଲେ, ମାନେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଗଲେ, କ'ଣ ପାଇଁ?
ମୁଁ ସୋସିଆଲ ଆକ୍ଟିଭିଟିଜରେ ଆଟାଚ୍ ଥିଲି। ଆପଣ 1999 ମସିହା ବା ମହାବାତ୍ୟା ହେଲା, ସେତେବେଳେ ମୁଁ MCA କରୁଥିଲି IJD ସରାଙ୍ଗରେ। ସେତେବେଳେ ମୁଁ ଆସିଥିଲି ଘରକୁ, ମୋ ସାହି ଲୋକ ସମସ୍ତଙ୍କୁ ମୁଁ ଡାକିକିରି ଆମ ଘରେ ରଖିଥିଲି 8-10 ଦିନ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଗାଈ ଗୋରୁ ଛେଳି ମେଣ୍ଢା ବହୁତ ମରିକିରି ସବୁଆଡ଼େ ସ୍ମେଲ୍ ହେବା ଆରମ୍ଭ ହେଇଥିଲା, ସରକାର ପହଞ୍ଚିବା ପୂର୍ବରୁ ମୁଁ ନିଜେ ଲୋକମାନଙ୍କୁ ଲଗେଇକିରି ଗୋଟେ ବଡ଼ ଗାତ ଖୋଳିକିରି ଯେତେ ଗାଈ ଗୋରୁ ଛେଳି ମେଣ୍ଢା ଯୁଆଡ଼େ ଯୁଆଡ଼େ ମରିଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆମେ ତାକୁ ଧରୁଥିଲୁ, ଗ୍ଲୋଭ୍ସ ହାତରେ ପୁରେଇ ଧରୁଥିଲୁ, ସଢ଼ିକିରି ଖସି ଯାଉଥିଲା, ଯେଉଁ ଗନ୍ଧରେ ଆମେ ନାକ ଦେଇ ହେଉନଥିଲା। ସେତେବେଳେ ଆମେ ଲୋକମାନଙ୍କୁ ନେଇକିରି ମୋ ଏରିଆକୁ ସମ୍ପୂର୍ଣ୍ଣ ରୂପେ ମୁଁ କ୍ଲିନ୍ କରିଦେଇଥିଲି, ଗଛ ଫଛ ହଣାହଣି କରିକିରି ପୁରା ପରିଷ୍କାର କରିଥିଲି। ସରକାର ଯେତେବେଳେ ପହଞ୍ଚିଲେ ସେ ଜାଗାରେ, ସିଏ କହିଲେ, ଏ ଜାଗାରେ କ'ଣ ମହାବାତ୍ୟା ହେଇନଥିଲା କି? ତେଣୁ ସେଥିପାଇଁ ବି ମୋତେ ଗୋଟେ ଛୋଟିଆ ଆୱାର୍ଡ଼ ବି ମିଳିଥିଲା ଏବଂ ସେମାନେ ଭାରି ଖୁସି ହେଇଥିଲେ, ଯାଇ ଏତେ ଗୁଡ଼ିଏ ଇନୋଭେଟିଭ୍ କାମ ନେଇକିରି।
ତେବେ ସେବା କରିବାର ମନୋଭାବଟା ଆପଣଙ୍କ ଛାତ୍ର ଜୀବନରୁ ଥିଲା।
ସେଇଟା ହିଁ ଥିଲା ମୋର।
ତେବେ ଆପଣ ବିଜେପିରେ ଯୋଗଦାନ କଲେ, ଚାକିରି ଛାଡ଼ିଲେ।
2014 ମସିହାରେ।
ଯେହେତୁ ଜଣେ ଆପଣ ଉଚ୍ଚଶିକ୍ଷିତ ଯୁବକ, ଆପଣ ଚାକିରି ମଧ୍ୟ କରିଥିଲେ, ତତ୍କାଳୀନ ଶାସକ ଦଳ ବିଜୁ ଜନତା ଦଳ ସହିତ ସାମିଲ ହୋଇପାରିଥାନ୍ତେ, ବର୍ତ୍ତମାନ ଆପଣ ଯେଉଁ ବିଧାୟକ ଅଛନ୍ତି ଯେଉଁ ଦଳର, କିନ୍ତୁ ଆପଣ ସେ ସମୟର ଗୋଟେ ବିରୋଧୀ ଦଳରେ କାହିଁକି ସାମିଲ ହେଲେ ଆଜ୍ଞା?
ନାଇଁ, ଆମର ମେଣ୍ଟାଲିଟି RSSର କନସେପ୍ଟ ନେଇକରି ଯେହେତୁ ଆମେ ବଢ଼ିଛୁ, ସଂଘୀୟ ଭାବନା।
ସଂଘୀୟ ଭାବନା,
ମୁଁ ଜାଣିଛି ସଦାବେଳେ ତାଙ୍କର ମାନସିକତା ଥାଏ ସମାଜର ମଙ୍ଗଳ, ସମାଜ ଆଗକୁ ଯାଉ, ସମାଜର ସମସ୍ତ ସବୁ ଲୋକ ଭଲରେ ରୁହନ୍ତୁ, ମାନସିକତା ସେଇଟା ଥିଲା।
ମାନେ ଯେହେତୁ ସଂଘୀୟ ଭାବନା ଥିଲା, ଆପଣ ଆକର୍ଷିତ ଥିଲେ ବିଜେପି ପ୍ରତି। 2014 ମସିହାରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା ତିର୍ତ୍ତୋଲ, ଆପଣ କିନ୍ତୁ 3 ନମ୍ବରରେ ରହିଲେ।
ହଁ, 3 ନମ୍ବରରେ ରହିଥିଲି, କାରଣ ସେତେବେଳେ ତ ବିଜେପିର ସ୍ଥିତି ସେଠି କିଛି ନଥିଲା, ବହୁତ ମିଜରେବୁଲ୍ ଥିଲା। ମୁଁ ସେତେବେଳେ ବି 14,700 ଭୋଟ ପାଇଥିଲି ଏବଂ ସେଇଟା ବି ମଧ୍ୟ ଜଗତସିଂହପୁର ଜିଲ୍ଲାର ହାଏଷ୍ଟ ଭୋଟ ପାଇଥିଲି ବିଜେପିର।
ସାଧାରଣ ନିର୍ବାଚନ 2019 ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ପାଇଁ ଆପଣଙ୍କୁ ରିପିଟ୍ କଲା, ବିଧାୟକ ପ୍ରାର୍ଥୀ କଲା। ଆପଣଙ୍କର ଭୋଟ ହାର ଆଉ ଭୋଟ ସଂଖ୍ୟା ବଢ଼ିଲା ସତ, କିନ୍ତୁ ଆପଣ ପୁଣି ପରାଜିତ ହେଲେ।
2014 2019 ମୋ ପାଇଁ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, ବହୁତ ବଡ଼ ଷ୍ଟ୍ରଗଲ୍, ଯେଉଁଟା କହନ୍ତି ସଂଘର୍ଷ ଲାଇଫ୍ର। ରାଜନୀତି ଜାଣିନଥିଲି, ରାଜନୀତିରେ କେମିତି ଲୋକଙ୍କୁ ଡିଲ୍ କରିବା ଜାଣିନଥିଲି। କ୍ୟାରିୟର ଆରମ୍ଭ କଲା ବେଳକୁ ରାଜନୀତିରେ ପଇସାର ଆବଶ୍ୟକତା ଅଛି। ଭଗବାନଙ୍କର ମୋତେ ଆଶୀର୍ବାଦ ଥିଲା। ମୁଁ ଯେତେବେଳେ ଗୋଟେ ମିଟିଂ କରୁଥିଲି, ମୁଁ ସମସ୍ତଙ୍କୁ ହାତ ପାତି ମାଗୁଥିଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କିନ୍ତୁ ସେବା କରିପାରିବି, ଆପଣଙ୍କ ପାଖରେ ମୁଁ ରହିପାରିବି, ଦିନ ରାତି ରହିପାରିବି। ସେଥିରେ ଆମର ଗୋଟେ ମୁଠି ଚାଉଳ କଲେକ୍ସନ୍ କଲା ଭଳିଆ ଆମେ ଗୋଟେ ରଖୁଥିଲୁ ଆଜ୍ଞା, ଟଙ୍କାଟେ ଟଙ୍କାଟେ ଲେଖା ସବୁ କିଏ ଆଣିକି ଦେଉଥିଲେ। ଯେତିକି କଲେକ୍ସନ୍ ହେଉଥିଲା ସେଥିରେ ଆମେ ଗୋଟେ ଟିଫିନ୍ ବନଉ କରୁଥିଲୁ ବା କିଛି ଭୋଜି କରୁଥିଲୁ। ସବୁଆଡ଼େ ଯେଉଁଠି ଯେଉଁଠି ଲୋକଙ୍କର ସମସ୍ୟା ଥିଲା, ମୁଁ ସେଠି ଲଢ଼େଇ କରିବା ଆରମ୍ଭ କଲି। ତାପରେ ଧୀରେ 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 ଲୋକ ମୋ ସହିତ ଯୋଡ଼ି ହେଲେ।
2019 ସାଧାରଣ ନିର୍ବାଚନରେ ଆପଣ ହାରିଲେ, ଜିତିଲେ 2019 ନିର୍ବାଚନ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ। ତାଙ୍କର କିନ୍ତୁ 2020ରେ ଦେହାନ୍ତ ହେଲା। ବାଜିଲା ଘଣ୍ଟି ଉପନିର୍ବାଚନର ତିର୍ତ୍ତୋଲ ଉପନିର୍ବାଚନ। କିନ୍ତୁ ଆଜ୍ଞା, ଏଇ ଯେଉଁ ଟିକେଟ୍ ବଣ୍ଟା ବଣ୍ଟି ସମୟରେ ଆପଣ ଟିକେ ଶୁଙ୍ଘି ଦେଇପାରିଲେ ଆଗତୁରିଆ, ମାନେ ଆପଣ ତ ଫୁଲ ଦଳରେ ଥିଲେ, ଫୁଲ ଫୁଟେଇବା ପାଇଁ ଚାହୁଁଛି କିଏ, ଫୁଲ ଫୁଟିବା ଆଗରୁ ବାସ୍ନା ଆପଣ ପରଖିଦେଲେ ଯେ ମାନେ ନା ଫୁଲ ଫୁଟିବା ନା ଫୁଟେଇବା ଏ ପ୍ରକାର ସୁଯୋଗ ମୋତେ ମିଳୁନାହିଁ। ଆପଣ କ'ଣ କଲେ? ଫୁଲ ଛାଡ଼ିଲେ, ଶଙ୍ଖ ଧରିଲେ।
ବିଷ୍ଣୁ ଦାସଙ୍କ ଏଗେନଷ୍ଟରେ ଲଢ଼ିବା ମୋ ପାଇଁ ବି ଗୋଟେ ଅପରଚ୍ୟୁନିଟି ଥିଲା, କାରଣ ମୁଁ ଛାତ୍ର ଜୀବନରୁ ତାଙ୍କୁ ଦେଖି ଆସୁଥିଲି ଏବଂ ସ୍ୱପ୍ନରେ ଭାବିନଥିଲି ସିଏ ମୋର କମ୍ପିଟିଟର ହେବେ, ମୁଁ ତାଙ୍କୁ ଲଢ଼େଇ କରିବି, ତାଙ୍କ ଏଗେନଷ୍ଟ ଲଢ଼େଇ କରିବି। 2020 ମସିହାରେ ଯେତେବେଳେ ସେମାନେ ପ୍ରାର୍ଥୀ ପରିବର୍ତ୍ତନ କଲେ, କରିବା ପାଇଁ ଚିନ୍ତା କଲେ, ମୁଁ ସବୁ ବିଜେପିର ସବୁ ପଦାଧିକାରୀମାନଙ୍କ ପାଖକୁ ଯାଇଛି। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନାହିଁ। ସେମାନେ କ'ଣ କଲେ, ଯାଇକରି ମୋତେ ଆଭଏଡ଼ କରିକିରି ଏରିଆରେ ମିଟିଂ ଆରମ୍ଭ କଲେ। ପାଖକୁ ଯାଉଛି, ସୂଚନା ନଥିଲା।
ଆପଣଙ୍କୁ କୌଣସି ସୂଚନା ନଥିଲା।
ସେଇଟା ହିଁ ମୋତେ ବେଶୀ ହର୍ଟ କରୁଥିଲା। ମୋର ଯେତେ ବଡ଼ ସଂଗଠନ, ମୁଁ ଚାହିଁଥିଲେ ବିରୋଧ କରିପାରିଥାନ୍ତି, ଚାହିଁଥିଲେ ସଂଗଠନଟା ଡିଷ୍ଟ୍ରୟ କରିପାରିଥାନ୍ତି, ଚାହିଁଥିଲେ ଗୋଟେ ବିଭ୍ରାଟ ସୃଷ୍ଟି କରିପାରିଥାନ୍ତି। ବହୁତ କଷ୍ଟ କରି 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 ସଂଗଠନ ବନେଇଛି, ତେଣୁ ମୁଁ ହାତରେ ତାକୁ ନଷ୍ଟ କରିବା ପାଇଁ ଚାହିଁଲି ନାହିଁ। କିନ୍ତୁ ମୋତେ ନେଇକିରି ସାମିଲ କରିକିରି ଆପଣ କରନ୍ତୁ, ରାଜ୍ୟ ନେତୃତ୍ୱ ଆସିବେ, ଡାଇରେକ୍ଟ ଆସିକିରି ବସିକି ମିଟିଂ କରିବେ। ତେଣୁ ଏଇ ଯେଉଁ କଥାଟା ସେମାନେ କଲେ, ମୋତେ ଓଭରଟେକ୍ କଲେ, ସେଇଟା ହିଁ ମୋତେ ବେଶୀ ହର୍ଟ ହେଇଥିଲା। ଜିଲ୍ଲାର ହାଏଷ୍ଟ ଭୋଟ ପାଇଲି, ଏଗେନଷ୍ଟ ବିଷ୍ଣୁ ଦାସ ସହିତ ଲଢ଼ିକିରି ମୁଁ ଏତେ ଗୁଡ଼ିଏ ଭୋଟ ପାଇଲି, ପାର୍ଟି ଆମକୁ ସମ୍ମାନ ଦେବ ନାହିଁ, ପାର୍ଟି ଆମକୁ ପଚାରିବ ନାହିଁ?
ହେଲେ କିନ୍ତୁ ଆଜ୍ଞା, ଏଇ ଯେଉଁ 2020 ତିର୍ତ୍ତୋଲ ଉପନିର୍ବାଚନରେ ଆପଣ ବିଜୁ ଜନତା ଦଳରେ ସାମିଲ ହେଲା ପରେ ସାହାଯ୍ୟ ଯାହାଙ୍କୁ କଲେ, ଯେତେବେଳେ ଛାତ୍ର ଥିଲେ ଆପଣ ଗୋଟେ କାମ ନେଇକି ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ, ଗୋଟେ ଦସ୍ତଖତ ହେଇଥିଲା, ଆପଣ କାମ ହେଇଯାଇଥାନ୍ତା। କିନ୍ତୁ 20 ଉପନିର୍ବାଚନରେ ବିଧିର ବିଧାନ, ଭାଗ୍ୟ କି ସମୟ କ'ଣ ଯାହା ଆପଣ କହିପାରନ୍ତି, ଆପଣ କିନ୍ତୁ ତାଙ୍କ ପୁଅ ପାଇଁ ପ୍ରଚାର କଲେ ଆଉ ବିଜୟଙ୍କ ବିଜୟ ପାଇଁ ଆପଣଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଇଥିଲା।
ଯେହେତୁ ଆମେ ପାର୍ଟିରେ ମିଶିଲୁ, ଆମେ ଯେଉଁ ପାର୍ଟିରେ ଅଛୁ ବର୍ତ୍ତମାନ, ମୁଁ ବିଜୁ ଜନତା ଦଳରେ ଅଛି। ମୁଁ ବିଜୁ ଜନତା ଦଳର, ଯେହେତୁ ମୁଁ ବିଜୁ ଜନତା ଦଳରେ ସାମିଲ ହେଲି, ତେଣୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବା ଏଇଟା ସ୍ୱାଭାବିକ।
ଗୋଟେ ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ କିଛି ଡିଲ୍ ହେଇଛି କି?
କୌଣସି ଡିଲ୍ ନଥିଲା, କିଛି କଣ୍ଡିସନ୍ ନଥିଲା।
ଆପଣଙ୍କର ଉତ୍ତର ଥିଲା ଯେ କ'ଣ ଡିଲ୍ ହେଇଛି ଆପଣ ପରେ ଫିଲ୍ କରିବେ।
ଯେମିତି ମୁଁ ଗୋଟେ ହେଉଛି ପାର୍ଟିର ଲିଡ଼ର ଥିଲି, ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରୁଥିଲି, ମୋତେ ସେଇ ସମ୍ମାନ ମିଳିବା ଦରକାର ଥିଲା, ମିଳିବ ବୋଲି ମୁଁ ତାଙ୍କୁ କହିଥିଲି। ମୁଁ ଗୋଟିଏ କଥା କହିଥିଲି, ମୋ ରେସ୍ପେକ୍ଟଟା ମୋତେ, ମୋର ସମ୍ମାନ ଟିକେ ଦରକାର, ସେତିକି ଆପଣ ବଜାୟ ରଖିବେ। ଅଦରୱାଇଜ୍ କୌଣସି ଡିଲ୍ ହେଇନଥିଲା, ଟିକେଟ୍ ଫିକେଟ୍ ପାଇବା ଇଏ କରି କିଛି ନଥିଲା।
24 ନିର୍ବାଚନରେ ସମସ୍ତେ ଫିଲ୍ କଲେ, ବିଜୁ ଜନତା ଦଳ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା, ଆପଣ ମଧ୍ୟ ନିର୍ବାଚନ ଜିଣିଲେ।
ଯେହେତୁ ଆମେ ପବ୍ଲିକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ଥିଲୁ,
ଯେ ଯଦି ତିର୍ତ୍ତୋଲର ପୂର୍ବତନ ବିଧାୟକ ପ୍ରେମ ପ୍ରତାରଣାର କଳଙ୍କ ଲଗାଇ ନଥାନ୍ତେ, ବିଜୁ ଜନତା ଦଳ ଆପଣଙ୍କ ମୁଣ୍ଡରେ ତିଳକ ଲଗାଇବା ପାଇଁ ସୁଯୋଗ ଦେଇଥାନ୍ତା କି?
ସେମାନେ ଇଣ୍ଟେଲିଜେନ୍ସ ରିପୋର୍ଟ ସେମାନେ ନେଉଥିଲେ ସବୁ ସମୟରେ ବି ମଧ୍ୟ ମୁଁ ତାଙ୍କ ସହିତ ଲାଗି ରହିବା ପାଇଁ ଚେଷ୍ଟା କରେ, କିନ୍ତୁ ସିଏ ମୋତେ ଧୀରେ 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 ଆଭଏଡ଼ କରିବା ପାଇଁ ଚେଷ୍ଟା କଲେ। ଏତେ କଷ୍ଟ ଷ୍ଟ୍ରଗଲ୍ ଭିତରେ ମଧ୍ୟ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ଆମେ ଆସିଛୁ, ଷ୍ଟ୍ରଗଲ୍ କରିବୁ, ସକ୍ସେସ୍ ହେବ।
ଆଜ୍ଞା, ଆପଣ ଶବ କାନ୍ଧେଇକି ନେଇଛନ୍ତି, ସଂସ୍କାର କରିଛନ୍ତି, କ'ଣ ପାଇଁ କରନ୍ତି ସାର୍?
ହଁ, ସବୁ ଆଜ୍ଞା।
ପୁଣ୍ୟ ଅର୍ଜନ ପାଇଁ ନା ମନରେ କ'ଣ ଥାଏ ନା ଭୋଟ ପାଇବା ପାଇଁ?
ଦୁଇ ତିନିଟା କଥା ଥାଏ। ଏକରେ ଲୋକଙ୍କ ସହିତ ଆଟାଚ୍ ହେବା, ଲୋକଙ୍କ ମନ ଜିଣିବା ଏବଂ ସମାଜର ସେବା କରିବା। ଆମେ ତ ପାଖାପାଖି 100ରୁ 150 ଶବ କାନ୍ଦିଛୁ କାନ୍ଧରେ।
କେତେ ଶବ ଆପଣ କାନ୍ଧେଇଛନ୍ତି ସାର୍?
ଲୋକଙ୍କର ବନ୍ଧୁ ହେଇଯିବେ, ଆପଣଙ୍କ ଭିତରେ ଇଗୋଟାକୁ ବାହାର କରିଦେବେ, I am a common people, ସେତେବେଳେ ଲୋକ ଆପଣଙ୍କୁ ଗ୍ରହଣ କରିବେ।
ଲୋକଙ୍କର ସେବା କରିବା ପାଇଁ ମେଡ଼ିକାଲର ମେଡ଼ିକାଲ ଦ୍ୱାର ଯାଆନ୍ତି। ଏଇ କିଛି ଦିନ ତଳେ ମଧ୍ୟ ଆପଣ ତରିକୁନ୍ଦ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ, ରୋଗୀଙ୍କ ସହିତ ମିଶୁଥିଲେ, କିନ୍ତୁ ଗୋଟେ ଇସ୍ୟୁ ହେଇଗଲା ଯେ ଆପଣ ଦୁର୍ବ୍ୟବହାର କରିଛନ୍ତି ଡାକ୍ତରଙ୍କୁ। ଆପଣ କ'ଣ ସତରେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିଲେ?
ମୁଁ ସଦାବେଳେ ଲୋକଙ୍କ ସେବା ପାଇଁ, ଲୋକଙ୍କ ପାଇଁ, ମେଡ଼ିକାଲରେ ପଡ଼ିଥିବା ଲୋକଙ୍କ ପାଇଁ ମୁଁ କେବେ ନେଗ୍ଲେକ୍ଟ କରେନି। ସେ ଜାଗାରେ ପହଞ୍ଚିଲେ। ତରିକୁନ୍ଦରେ ଯେତେବେଳେ ମୋ ପାଖକୁ ଇସ୍ୟୁ ଆସିଥିଲା ଯେ ଆଜ୍ଞା ସେଠି ଡକ୍ଟର, ଫାର୍ମାସିଷ୍ଟ ଡକ୍ଟର ସେମାନଙ୍କ ସହିତ ପାଠ ପଢ଼ୁନି ଠିକ୍ସେ, ମେଡ଼ିକାଲ ଅଫିସର ସହିତ ପଢ଼ୁନି, ସେମାନେ ଆମକୁ ମେଡ଼ିସିନ ଠିକ୍ସେ ଦେଇପାରୁନାହାନ୍ତି, ସର୍ଭିସ୍ ଠିକ୍ସେ ଦେଇପାରୁନାହାନ୍ତି, ଲୋକଙ୍କର ଫୋନ୍ ଆସିଲା। ମୁଁ 15 ଦିନ ପୂର୍ବରୁ ଫୋନ୍ କରିଥିଲି କାହାକୁ ନା ଆପଣଙ୍କର ଡକ୍ଟରଙ୍କୁ ଫୋନ୍ କରିଥିଲି, ତାଙ୍କ ସହିତ ମେଡ଼ିକାଲ ଅଫିସର ଯେ ଦଳେଇ ବାବୁ ଥିଲେ ତାଙ୍କ ସହିତ ମୁଁ କଥାବାର୍ତ୍ତା କରେଇଲି, ମାନେ କେଉଁଠି କନଫରେନ୍ସରେ କଥାବାର୍ତ୍ତା କରେଇଲି। କନଫରେନ୍ସରେ କଥାବାର୍ତ୍ତା କରି ତାଙ୍କୁ ଏଇ କଥା କହିଲି ଯେ ପବ୍ଲିକ୍ ଯଦି ମୋ ପାଖକୁ ଫୋନ୍ କରୁଛନ୍ତି ତାମାନେ ଆପଣ ଠିକ୍ସେ ସର୍ଭିସ୍ ପ୍ରୋଭାଇଡ଼ କରୁନାହାନ୍ତି।
ତେଣୁ କ'ଣ ଅସୁବିଧା ହେଇଛି ଆପଣ ଭିତରେ ଯାଇକି ଡିସ୍କସନ୍। ଡକ୍ଟରଙ୍କୁ କହିଲି ସେ ଆପଣଙ୍କର ହାୟର ଅଥରିଟି, ଆପଣ ତାଙ୍କ ପାଖରେ ଯାଇକି ପହଞ୍ଚନ୍ତୁ, ବସିକି ପ୍ରୋବ୍ଲେମଟା ସର୍ଟ ଆଉଟ୍ କରନ୍ତୁ, କେମିତି ଲୋକ ସର୍ଭିସ୍ ପାଇବେ, ଲୋକ ଯେମିତି ମୋତେ ଫୋନ୍ ନ କରିବେ, ଲୋକ ମେଡ଼ିସିନ ପାଆନ୍ତୁ, ଆପଣଙ୍କର ସର୍ଭିସ୍ ପାଆନ୍ତୁ, ଯାହା ଯାହା ହେଇଛି ଲୋକ ଭଲରେ ରୁହନ୍ତୁ। ତାପରେ ଦେଖିଲା ବେଳକୁ ପୁଣି ଲଗାତାର ସେଇ ଫୋନ୍। ଲୋକଙ୍କର ଗୋଟିଏ କଥା ଥିଲା, ଡକ୍ଟର ଭଲ, ଆମର ଫାର୍ମାସିଷ୍ଟ ଖରାପ, ଡକ୍ଟର ଭଲ, ମେଡ଼ିକାଲ ଅଫିସର ଦଳେଇ ବାବୁ ଆମକୁ ମେଡ଼ିସିନ ଦେଉନାହିଁ। ମୋ ମନରେ କୋଶ୍ଚିନ୍ ଆସିଲା ଯେ ଦଳେଇ ବାବୁ ମେଡ଼ିସିନ ଦେବା କଥା ସାଧାରଣ ଲୋକ କେମିତି ଜାଣୁଛନ୍ତି, ଫାର୍ମାସିଷ୍ଟଟା ଖରାପ ବୋଲି ସାଧାରଣ ଲୋକ କେମିତି ଜାଣୁଛନ୍ତି? କିଛି ନାହିଁ, ଗଲି। ମୁଁ ଗଲାବେଳକୁ ଥାନା ଅଧିକାରୀଙ୍କୁ ଫୋନ୍ କରିଥିଲି, ଅନିଲ ବାବୁଙ୍କୁ ଫୋନ୍ କଲି। ଅନିଲ ବାବୁ ବି ମଧ୍ୟ ଏସ୍ଆଇଙ୍କୁ ମୋ ସାଙ୍ଗରେ ପଠାଇଥିଲେ ଏବଂ ସରପଞ୍ଚ ସେଇଠି ପାଖରେ ଥିଲେ, ସିଏ ବି ମଧ୍ୟ ଆସିଲେ। ଆମେ ଜଷ୍ଟ ସରପ୍ରାଇଜ୍ ଭିଜିଟ୍ ପାଇଁ ମୁଁ ଗଲି, କ'ଣ ଷ୍ଟାଟସ୍ ଦେଖିବା ପାଇଁ। ଦେଖିଲି ଲୋକମାନେ ସବୁ ଠିଆ ହେଇଛନ୍ତି, ଡକ୍ଟର ବସିକି ମେଡ଼ିସିନ ଫେଡ଼ିସିନ କ'ଣ ଇଏ କରୁଛନ୍ତି। ମୁଁ ସବୁ ଯାଇ ପଚାରିଲି କ'ଣ ଅସୁବିଧା ହେଇଛି। ମେଡ଼ିକାଲ ତ ମୁଁ ତ କହିଥିଲି ଦଳେଇବାବୁଙ୍କ ସହିତ କଥାବାର୍ତ୍ତା କରି ସର୍ଟ ଆଉଟ୍ କରିବାକୁ, ଲୋକ କାହିଁ ମୋତେ ବାରମ୍ବାର ଫୋନ୍ କରୁଛନ୍ତି? ଫାର୍ମାସିଷ୍ଟ ଖରାପ, ଫାର୍ମାସିଷ୍ଟକୁ ଆଜ୍ଞା ଆମେ ପରିବର୍ତ୍ତନ କଲୁ, CDMକୁ କୁହାଇ ପରିବର୍ତ୍ତନ କରାଗଲା। ନୂଆ ଫାର୍ମାସିଷ୍ଟ ଜଣେ ଆସିଲେ, ସେ ବି ମଧ୍ୟ ଖରାପ ହେଇଗଲେ। ତେଣୁ ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆପଣ ଏଠି ଅଛନ୍ତି ସର୍ଭିସ୍ ଦେବା ପାଇଁ, ଆପଣ you are the department head ଏଠି ତରିକୁନ୍ଦର, ଆପଣଙ୍କ କଥାଟା ଯେତେବେଳେ ବାହାରକୁ ଯାଉଛି ଡିପାର୍ଟମେଣ୍ଟ ବଦନାମ ହେଉଛି। ତେଣୁ ମୋର କାଇଣ୍ଡଲି ରିକ୍ୱେଷ୍ଟ, ଲୋକଙ୍କର ଆସ୍ଥା କମୁଛି, ଲୋକଙ୍କର ଦରକାର ସର୍ଭିସ୍, ତାଙ୍କ ପାଖରେ ମେଡ଼ିସିନଟା ପହଞ୍ଚୁ, ଡକ୍ଟର ତାକୁ ସର୍ଭିସ୍ ଦେଉ ଏବଂ ଲୋକଙ୍କର କମ୍ପ୍ଲେନ୍ ବାହାରକୁ ନ ଆସୁ।
ଲୋକଙ୍କର ଆସ୍ଥା ମଧ୍ୟ କମୁଛି,
ମୁଁ ତାକୁ ପୋଲାଇଟଲି ମଧ୍ୟ ପୁରା ଟୋଟାଲି ମୋର ସୋସିଆଲ ମିଡ଼ିଆ ଲାଇଫ୍ରେ ଅଛି ସେ ଭିଡ଼ିଓ, ମୁଁ ତାକୁ ବୁଝେଇକିରି ଆସିଲି। ସମସ୍ତେ ଥିଲେ, ଲୋକ ବି କନଭିନ୍ସ ହେଲେ, ନାଇଁ ଠିକ୍ ଅଛି ଆପଣ ଇଏ କରନ୍ତୁ। ମୁଁ କହିଲି ଯାହା ଅସୁବିଧା ହେଉଛି ଆପଣ ଇଣ୍ଡିଆନ୍ କେତେଟା ଦେଇଛନ୍ତି, ଅନଲାଇନ୍ ଇଣ୍ଡିଆନ୍ କେତେଟା ଦେଇଛନ୍ତି ମୋତେ ଦିଅନ୍ତୁ, ଯଦି ମେଡ଼ିସିନ ନ ଆସିଲା ମୁଁ ଆଜ୍ ଏ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ମୁଁ ତାକୁ ଯାଇକି ଦାବି କରିବି, କିନ୍ତୁ ଅନଲାଇନ୍ ଇଣ୍ଡିଆନ୍ ନାହିଁ ତାଙ୍କ ପାଖରେ।
କିନ୍ତୁ ଏଇଟା ଗୋଟେ ରୂପ ଦିଆହେଲା ଯେ ବିଧାୟକ ଆସିଲେ ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ, ଅଖଚକ ବନ୍ଦ ହେଲା।
ଦୁର୍ବ୍ୟବହାର କରିବା କଥା ଡକ୍ଟର ଆଡ଼ମିଟ୍ କରୁଛନ୍ତି କି? ଡକ୍ଟର କେଉଁଠି କିଛି କହିନାହାନ୍ତି, କାରଣ ଆମେ କିଛି କହିନୁ। ଦୁର୍ବ୍ୟବହାର କଥା ଯେଉଁମାନେ କହୁଛନ୍ତି, ଦେଖନ୍ତୁ ମୁଁ କେଉଁଠି ଦୁର୍ବ୍ୟବହାର କରୁଛି, ମୋର ତ ସୋସିଆଲ ମିଡ଼ିଆ ଲାଇଫ୍ରେ ସବୁ ରେକର୍ଡ଼ିଂ ଅଛି, କୁହନ୍ତୁ କେଉଁଠି ଦୁର୍ବ୍ୟବହାର କଲି। ତେଣୁ ଏଇଟାକୁ ଗୋଟେ ରୂପ ରଙ୍ଗ ଦିଆଗଲା ଏବଂ ରାସ୍ତାରୋକ କରି ଲୋକମାନଙ୍କୁ ହଇରାଣ କରାଗଲା ଏବଂ ଡକ୍ଟର ନିଜେ ଆଡ଼ମିଟ୍ କଲେ ଯେ ନାଇଁ ମୁଁ ଆଜ୍ଞା କିଛି କରିନାହାନ୍ତି ବୋଲି।
ଦୁର୍ବ୍ୟବହାର ଶିକାର ହେଇନି,
ତେଣୁ ଆପଣ ଜାଣିପାରୁଥିବେ ସିଚୁଏସନ୍ଟା କ'ଣ।
ଆଜ୍ଞା କିଛି ବ୍ୟକ୍ତିଗତ ପ୍ରଶ୍ନ ରହିବ, ଆପଣ ହାତକୁ ଦି ହାତ ହେଇଛନ୍ତି ମ୍ୟାଡ଼ାମ୍, ଏ ବାହାଘର କେମିତି ଥିଲା ଆଜ୍ଞା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ନା love cum arrange?
Arrange marriage. ବାପାଙ୍କର ଯେତେବେଳେ କ୍ୟାନ୍ସରରେ ସଫରର ହେଲେ, ଏଇ ଏସ୍ସିବିରେ କ୍ୟାନ୍ସର ଡିପାର୍ଟମେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ, ଶେଷ ସମୟରେ ମୋତେ କହିଥିଲେ, ବାବା ତୁ ମ୍ୟାରେଜ୍ କରିବୁ, ଭଉଣୀକୁ ମ୍ୟାରେଜ୍ କରିବୁ, ତୁ କରିବୁ। ତେଣୁ ମ୍ୟାରେଜ୍ କରିଥିଲେ, ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଏବଂ ମୁଁ ନିଜେ ମାନେ ମୋ ପାଖେ ମେଡ଼ିଏଟର ନଥିଲେ, ମୁଁ ତାଙ୍କର ଅଜାଙ୍କ ସହିତ ଡାଇରେକ୍ଟ, ସେ ମୋତେ ଫୋନ୍ କଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି, ଡାଇରେକ୍ଟ ମୁଁ ନିଜେ ମିଡ଼ିଏଟର ହେଇକି ମୁଁ ନିଜ ବ୍ୟବହାର ନିଜେ କରିଥିଲି, ଭଉଣୀଙ୍କ ବ୍ୟବହାର କରିଥିଲି।
କ'ଣ ଆପଣ ଖାଇବାକୁ ଭଲ ପାଆନ୍ତି?
ଦୀର୍ଘ 10 ବର୍ଷ କାଳ ପୁରା ଭେଜିଟେରିଆନ୍ ଥିଲି। ଏବେ ଧୀରେ ଧୀରେ ଯେହେତୁ ଟିକେ ନନଭେଜ୍ ଖାଇବାକୁ ଆବଶ୍ୟକତା ପଡ଼ିଲା, ଡକ୍ଟର କହିଲେ, ଏବେ ନନଭେଜ୍ ଚାଲିଛି। ନର୍ମାଲ୍ ଖାଦ୍ୟ ଆମର କିଛି ଅସୁବିଧା ନାହିଁ, ଆମେ ବଞ୍ଚିବା ପାଇଁ ଖାଇବା ପାଇଁ ଚେଷ୍ଟା କରୁଛୁ, କେତେ ଲିମିଟେଡ଼ ଖାଦ୍ୟ ଖାଇବୁ ଏବଂ ସଦାବେଳେ ଫିଟ୍ ରହିବା ପାଇଁ ଚେଷ୍ଟା କରୁଛୁ। ଖେଳାଖେଳି ବି କରେ ମୁଁ, ସକାଳୁ ସକାଳୁ ଯାଇ ବ୍ୟାଡ଼ମିଣ୍ଟନ ଖେଳେ, ଇନଡୋରରେ ବି ମଧ୍ୟ ପ୍ରାକ୍ଟିସ୍ କରେ, ଯୋଗ ଫୋଗ ଏକ୍ସରସାଇଜ୍ କରେ, ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା। ନିଜେ ଫିଟ୍ ରହିଲେ ଲୋକଙ୍କର ସେବା କରିପାରିବେ, 24 ଘଣ୍ଟା ଖଟିପାରିବେ।
ଆପଣ 10 ବର୍ଷ ହେଲା ଆମିଷ ଖାଉନଥିଲେ, ଏବେ ଖାଉଛନ୍ତି। ରାଜନୈତିକ ବିଚାରଧାରା ଏହାର ଯେ ଆପଣ ସଂଘୀୟ ବ୍ୟବସ୍ଥା ସହିତ ଜଡ଼ିତ ଥିଲେ RSSର, ତେଣୁ ନିରାମିଷ ପୌଷ୍ଟିକ ଆହାର ଆପଣ ଆହରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଦଳ ବଦଳିଛି, ମନ ବଦଳିଛି, ଆଇଁଷଟି ଟିକେ ମାଡ଼ ହେଉଛି ଆଉ କ'ଣ?
ଆମିଷ ଖାଇ 2ଟି ବାର ଖାଏ, ବୁଧବାର ରବିବାର ଖାଏ, ଲିମିଟେଡ଼ ଖାଏ।
ଏବେ ସଂଘ ସହିତ ଅଛନ୍ତି, RSS ସଂଘ ସହିତ?
ହଁ, ମୋର ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି, ସେମାନେ ବି ମଧ୍ୟ ମୋ ସହିତ।
କିନ୍ତୁ ଶାଖା ଯାଉନଥିବେ
ଏବେ ଯେହେତୁ ଗୋଟେ ପାର୍ଟିର ରିପ୍ରେଜେଣ୍ଟେଟିଭ, ଗୋଟେ ପାର୍ଟିକୁ ଆମେ ଇଏ କରୁଛୁ, ତେଣୁ ସେଇଟାକୁ କ'ଣ କି ସେମାନେ ତାକୁ ଗୋଟେ ରୂପରେଖ ଅଲଗା ଦେଇଦେବେ।
ସଂଘ ପ୍ରତି ସମ୍ମାନ ଅଛି।
ଆଜି ମୋର ଭଲ ପାଇବା ସମସ୍ତଙ୍କ ସହିତ ଅଛି, ବହୁତ ବଡ଼ ଗୁଡ୍ ରିଲେସନସିପ୍ ଆଜି ବି ଅଛି।
ଆପଣ ଡ୍ରାମାରେ ମଧ୍ୟ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, 2-3 ଥର ଡ୍ରାମା ଆଜ୍ଞା କରିଛନ୍ତି।
ଜୀବନରେ ଯଦି ଆପଣ ସାର୍ଥକ ହେବାକୁ ଅଛି, ଜୀବନରେ ଯଦି ସଫଳ ହେବାକୁ ଅଛି, ନିଷ୍ଠାର ସହିତ କାମ କରନ୍ତୁ, ନିଷ୍ଠାର ସହିତ ରୁହନ୍ତୁ, ସମସ୍ତଙ୍କ ସହିତ ରୁହନ୍ତୁ, ସମାଜ ସହିତ ରୁହନ୍ତୁ, ଆପଣ ବହୁତ ଆଗକୁ ପଳାଇବେ। ଗୋଟେ ଭଗବାନ ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେ ସମସ୍ତଙ୍କ ଭିତରେ ବି ମଧ୍ୟ ମୁଁ ରହିବି।
ଏମିତି ଲୋକଙ୍କ ପାଇଁ ଆପଣ ସେବା କରୁଥାନ୍ତୁ, ଲୋକଙ୍କ ପାଇଁ କାମ କରୁଥାନ୍ତୁ, ହୋଇ କୁଲ ଆପଣଙ୍କ ପାଖ ନ ମାଡ଼ୁ ଗୋଟାଏ ବି ଭୁଲ, ମାଟିରେ ପ୍ରଗତି ହେଇଯାଉ ଫୁଲ, ଆପଣଙ୍କ ପ୍ରଚେଷ୍ଟା ଆଉ ପ୍ରୟାସରେ ସୃଷ୍ଟି ହେଉ ବିକଶିତ ତିର୍ତ୍ତୋଲ। ଏଇଟା ନ୍ୟୁଜ୍ ସେବା ଆମ ନେତା କାର୍ଯ୍ୟକ୍ରମର କାମନା ସାର୍।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ମେନି ମେନି thanks, ସମସ୍ତଙ୍କୁ ଧନ୍ୟବାଦ।
ଆମ ନେତା ଯାହାଙ୍କୁ ମତଦାତା ମନୋନୟନ କରି ଦେଇଛନ୍ତି କ୍ଷମତା, ସେ ସାଜିଛନ୍ତି କର୍ତ୍ତା, ତେଣୁ ତାଙ୍କର ବାର୍ତ୍ତା ସନ୍ତୁଳନ କରିପାରୁ ଆଞ୍ଚଳିକ ଆଉ ଜାତୀୟ ଏକତା। କହେ ଆମ ସମ୍ବିଧାନର ସଜଡ଼ା ଅକ୍ଷର, କହେ ଗାଢ଼ ସ୍ୱାକ୍ଷର, ଜନତାଙ୍କର ଆବଶ୍ୟକତା ଯୋଗାଇବା ଦରକାର। ହେଉ ବା ଜନତାଙ୍କ ସ୍ୱର, ହେଉ ବା ଜମିର ସାର, ସାଜୁ ଆମ ନେତାଙ୍କର ଗଳାର ହାର, କାନ୍ଧର ଭାର। ନମସ୍କାର।